କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ପୀଠରେ ଚାଲିଛି 87ତମ ଚୈତି ପର୍ବ। ଏହି ପର୍ବରେ ମା 7 ଦିନ ଧରି ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ବିଶ୍ୱାସ ଅଛି ଯେ ମାଙ୍କ ଏହି ସୁନାବେଶ ଦର୍ଶନ କଲେ ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ଚୈତି ପର୍ବର ଶେଷ ଦିନରେ ପାଳନ କରାଯାଇଥାଏ ମହାବିଷୁବ ପଣା ସଂକ୍ରାନ୍ତି। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। 2 ପ୍ଲାଟୁନ୍ ପୋଲିସ ଫୋର୍ସ, 20 ଜଣ ଅଫିସର, 15 ଜଣ ହୋମଗାର୍ଡ ମୁତୟନ ହୋଇଛନ୍ତି। ଏଥିସହିତ 40 ଜଣ ପୂଜକ ମଧ୍ୟ ନିୟୋଜିତ ହୋଇଛନ୍ତି। ଖବର ଅନୁଯାୟୀ ଭୋର 4ଟାରୁ ମାଙ୍କ ସେବାୟତମାନେ ମନ୍ଦିର ପହଡ଼ ଖୋଲି ମାଙ୍କ ପୂଜାର୍ଚ୍ଚନା କରି ସୁନାବେଶରେ ସଜ୍ଜିତ କରିଛନ୍ତି। ଆଜି ସ୍ୱତନ୍ତ୍ର ଭାବେ ପଣା ଭୋଗ ଲାଗିଥାଏ। ପଣା ଭୋଗକୁ ଭକ୍ତମାନଙ୍କ ମଧ୍ୟରେ ବଣ୍ଟାଯାଇଥାଏ। ସେହି ପଣା ଭୋଗକୁ ପାଇବା ପାଇଁ ଏବଂ ମାଙ୍କ ଦର୍ଶନ କରିବା ପାଇଁ ସକାଳୁ ସକାଳୁ ଭକ୍ତଙ୍କ ସୁଅ ଛୁଟିଛି ଘଟଗାଁ ତାରିଣୀ ପୀଠକୁ। ଶ୍ରଦ୍ଧାଳୁମାନଙ୍କ ଶୃଙ୍ଖଳିତ ଦର୍ଶନ କରିବା ପାଇଁ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। Bureau report, Publicity Odia.